ବୃଦ୍ଧି ପାଇବ ଭାରତୀୟ ବାୟୁସେନାର ଶକ୍ତି। ଶକ୍ତିଶାଳୀ ହୋଇ ଆକାଶ ପଥରେ ଦେଖାଇବ କମାଲ। ବାୟୁସେନାରେ ସାମିଲ ହେବ ଆଉ 114ଟି ରାଫେଲ। ଫ୍ରାନ୍ସରୁ ଆସିବ ଆଉ 114ଟି ରାଫେଲ। ଏହି ସପ୍ତାହରେ ଚୁକ୍ତି ଉପରେ ଆଲୋଚନା। ଭାରତୀୟ ବାୟୁସେନାର ଶକ୍ତି ଆହୁରି ବୃଦ୍ଧି ପାଇବାକୁ ଯାଉଛି। ଭାରତ ସରକାର ଫ୍ରାନ୍ସରୁ ଆହୁରି 114ଟି ରାଫେଲ କିଣିବାକୁ ଯୋଜନା କରୁଛନ୍ତି। ଏହି ସପ୍ତାହରେ 3.25 ଲକ୍ଷ କୋଟି ଟଙ୍କାର ଏହି ଚୁକ୍ତି ଉପରେ ଆଲୋଚନା ହେବାର ସମ୍ଭାବନା ଅଛି। ଏହି ରାଫେଲଗୁଡ଼ିକ ମଧ୍ୟରୁ ଅଧିକାଂଶ ଭାରତରେ ନିର୍ମିତ ହେବ। ଏହାର ପ୍ରାୟ 30% ଉପାଦାନ ଏବଂ ପ୍ରଯୁକ୍ତି ବିଦ୍ୟା ସ୍ୱଦେଶୀ ହେବ। ଦୁଇ ଦେଶ ମଧ୍ୟରେ ଏହି ଚୁକ୍ତି କେବଳ ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି କରିବ ନାହିଁ, ବରଂ ଭାରତର ପ୍ରତିରକ୍ଷା ଉତ୍ପାଦନକୁ ଏକ ନୂତନ ଦିଗ ଦେବ। ଏହି ଚୁକ୍ତି ଏକ ଆତ୍ମନିର୍ଭରଶୀଳ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ପ୍ରତିରକ୍ଷା ସୂତ୍ରରୁ ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ଦ୍ୱାରା ପ୍ରାପ୍ତ ସୂଚନା ଅନୁଯାୟୀ, ବାୟୁସେନାର ବର୍ତ୍ତମାନର ଆବଶ୍ୟକତା ପୂରଣ କରିବା ପାଇଁ ଫ୍ରାନ୍ସରୁ ସିଧାସଳଖ ବ୍ୟବହାର ପାଇଁ ପ୍ରସ୍ତୁତ ଅବସ୍ଥାରେ 12ରୁ 18 ରାଫେଲ ବିମାନ ଅର୍ଜନ କରାଯାଇପାରିବ। ଏହି ପ୍ରସ୍ତାବରେ ବିମାନର ସ୍ୱଦେଶୀ ସାମଗ୍ରୀର ରୂପରେଖ ଦିଆଯାଇଛି, ଯାହା କେବଳ 30% ହେବ। ସାଧାରଣତଃ ମେକ୍ ଇନ୍ ଇଣ୍ଡିଆ ଚୁକ୍ତିରେ ଆବଶ୍ୟକ ସ୍ୱଦେଶୀ ସାମଗ୍ରୀ 50ରୁ 60% ହୋଇଥାଏ। ଭାରତ ଏହି ଫରାସୀ ବିମାନଗୁଡ଼ିକ ଭାରତୀୟ ନିର୍ମିତ ଅସ୍ତ୍ରଶସ୍ତ୍ର ଏବଂ ସିଷ୍ଟମରେ ସଜ୍ଜିତ କରିବାକୁ ଚାହୁଁଛି। ଏହାକୁ ହାସଲ କରିବା ପାଇଁ ଏହା ଫ୍ରାନ୍ସରୁ ବୈଷୟିକ ସହାୟତା ଲୋଡ଼ୁଛି। ବିମାନର ସୋର୍ସ କୋଡ୍ ଫ୍ରାନ୍ସ ପାଖରେ ରହିବ, କିନ୍ତୁ ଭାରତ ଏହାର ଆବଶ୍ୟକତା ଅନୁଯାୟୀ ଏହାକୁ ପରିବର୍ତ୍ତନ କରିବା ପାଇଁ ନମନୀୟତା ଚାହୁଁଛି। ଏହି ସପ୍ତାହରେ ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଆକର୍ଷଣୀୟ ଘଟଣା ହେଉଛି ଯେ ଭାରତ ଆମେରିକାର F-35 ଏବଂ ରୁଷିଆର Su-57 ଅପେକ୍ଷା ଫରାସୀ ରାଫେଲକୁ ବାଛିଛି। ଯଦି ଏହାକୁ ମଞ୍ଜୁର କରାଯାଏ, ତେବେ ଏହି ଚୁକ୍ତି ଭାରତର ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ପ୍ରତିରକ୍ଷା ଚୁକ୍ତି ହେବ। ଏହାଦ୍ୱାରା ଭାରତୀୟ ସେନାର ରାଫେଲ ବିମାନର ମୋଟ ସଂଖ୍ୟା 176 ହୋଇଯିବ। ବାୟୁସେନା ପାଖରେ ପୂର୍ବରୁ 36ଟି ରାଫେଲ ଅଛି ଏବଂ ନୌସେନା ଗତବର୍ଷ 26ଟି ଅର୍ଡର ଦେଇଥିଲା। ବାସ୍ତବରେ ଭାରତୀୟ ବାୟୁସେନାର ଏହି ପ୍ରସ୍ତାବ ପ୍ରତିରକ୍ଷା ମନ୍ତ୍ରଣାଳୟ ପୂର୍ବରୁ ପାଇସାରିଛି। ମନ୍ତ୍ରଣାଳୟ ସବୁଜ ସଂକେତ ପାଇବା ପରେ ଏହାକୁ ଚୂଡ଼ାନ୍ତ ଅନୁମୋଦନ ପାଇଁ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ସିସିଏସ୍କୁ ପଠାଯିବ। ଅପରେସନ ସିନ୍ଦୁରରେ ରାଫେଲରେ ପ୍ରଭାବଶାଳୀ ପ୍ରଦର୍ଶନ ପରେ ଏହି ପ୍ରସ୍ତାବ ସହିତ ଆଗକୁ ବଢ଼ିବା ପାଇଁ ପଦକ୍ଷେପ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।